ବଲେ ଢାବାକୁ ଯାଉଥିଲେ କିଏ? ରାତି ଅଧରେ କିଏ ବିଲ୍ଡିଂରେ କରୁଥିଲେ ମୌଜ? ଯୋଡ଼ି ହେଉଛି ଅଲିଉଡର ଅନ୍ୟ ହିରୋଇନଙ୍କ ନାଁ। ଏଲିନା ନୁହେଁ ଯଦି କିଏ ହେଉଥିଲା ବଲେ ବଲେ? ରାତି ଅଧରେ ସେହି ବିଲ୍ଡିଂରେ କିଏ କରୁଥିଲା ପାର୍ଟି? ଅଲିଉଡର ଆଉ କିଛି ହିରୋଇନଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏଠି ଏଭଳି ସାମ୍ବାଦିକଙ୍କୁ ଉତ୍ତର ଦେଇଛନ୍ତି ଚର୍ଚ୍ଚାରେ ଥିବା ବିଜେଡି ନେତ୍ରୀ ଏଲିନା ଦାସ। ଗତ କିଛିଦିନ ହେଲା ତାଙ୍କ ନାଁରେ ହେଉଥିବା ଚର୍ଚ୍ଚା ଉପରେ ରୋକ ଲଗାଇବା ପାଇଁ ସେ ହାଇକୋର୍ଟ ଯାଇଥିବା ବେଳେ ବଲେ ବଲେ ଢାବାକୁ ନେଇ କୌଣସି ଉତ୍ତର ରଖିଲେ ନାହିଁ। ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ପଚାରିବାରୁ ଏଲିନା ଦାସ କହିଲେ, "Law will take its own course. ମୋ ଆଡଭୋକେଟ୍ ସହ କଥା ହୁଅନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହ କଥା ହେବି। ପ୍ରେସ୍ କନଫରେନ୍ସ ଡାକିବି, ଠିକ୍ ଟାଇମ୍ରେ ନିଶ୍ଚୟ ଜବାବ ଦେବି। ଏଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ମୋତେ ଗୋଟେ ବଢ଼ିଆ ନାଁ ଦେଇଛନ୍ତି, ଆପଣମାନଙ୍କ ସହ ନିଶ୍ଚୟ ଭାବେ କଥା ହେବି, ରାଇଟ୍ ଟାଇମ୍ରେ ରାଇଟ୍ ରିପ୍ଲାଏ ଦେବି ବୋଲି ଏଲିନା କହିଛନ୍ତି। ସେପଟେ ଏଲିନାଙ୍କ ଓକିଲ ବ୍ୟୋମକେଶ ତ୍ରିପାଠୀ କହିଛନ୍ତି, ବଲେ ବଲେ ଢାବା ସହିତ ଏଲିନା ଦାସ ଓ ତାଙ୍କ ସ୍ୱାମୀଙ୍କର କୌଣସି ସମ୍ପୃକ୍ତି ନାହିଁ। ସେମାନଙ୍କ ନାଁରେ ମଧ୍ୟ ସେ ଢାବା ନାହିଁ, ସେ ସେଠାକୁ ଯାଇନାହାନ୍ତି। ସେମାନଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ। ଜଣେ ବିଜେଡି ନେତ୍ରୀ ବୋଲି ତାଙ୍କ ଚରିତ୍ର ସଂହାର କରାଯାଇଛି। ସେଇଟାକୁ କେମିତି ବନ୍ଦ କରାଯିବ, ସେଇ ଘଟଣାରେ କେମିତି ବିଧିବଦ୍ଧ ଭାବରେ ତଦନ୍ତ କରାଯିବ, ତାହା ଉପରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଛୁ। ଏଥିରେ ଗୃହ ସଚିବ, ବିଡିଓ, ଧର୍ମଶାଳା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ବ୍ୟୋମକେଶ କହିଛନ୍ତି। ସୂଚନାରୁ ପ୍ରକାଶ ଯେ ଯାଜପୁର ଧର୍ମଶାଳା ଭବନ ପରିସରରେ ରହିଛି ବଲେ ବଲେ ଢାବା। ସେ ଢାବାକୁ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀ ଚଳାଉଥିବା ଚର୍ଚ୍ଚା ହେଉଥିଲା। ବିନା କାଗଜପତ୍ରରେ ସେ ଚଳାଉଥିବା ନେଇ ଆଲୋଚନା ହୋଇଥିଲା। ନବନିର୍ବାଚିତ ବିଧାୟକଙ୍କ ଖୋଳତାଡ଼ ପରେ ବ୍ଲକ ପ୍ରଶାସନ ସେ ଢାବାରେ ଲଟକା ଲଗାଇଥିଲେ। ଏହାକୁ ନେଇ ଗତ ସପ୍ତାହ ହେଲା ଚର୍ଚ୍ଚା ଏବଂ ଆଲୋଚନା ହେଉଥିଲା। Bureau report, Live Life Odia.